ଆସୁଛି ଲଘୁଚାପ, ରାଜ୍ୟକୁ ଆହୁରି ଥରାଇବ। ଆସନ୍ତା 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ସୂତ୍ରରୁ ପ୍ରକାଶ।
ଗୋଟିଏ ଲଘୁଚାପ କ୍ଷେତ୍ର 22 ତାରିଖ ସୁଦ୍ଧା ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ତାର ମୁଭମେଣ୍ଟ, ତାର ଗତିବିଧି ମୋଷ୍ଟଲି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ରହିବ ଏବଂ ସେଇଟା ଅଧିକ ଘନୀଭୂତ ହୋଇ ଆଉ ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି, ଯେଉଁଟାକି ଆମର କେନ୍ଦ୍ରୀୟ ଭାଗ, ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଭାଗରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି 24 ତାରିଖ ସୁଦ୍ଧା। ତାପରେ ମଧ୍ୟ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଗତି କରି ତା ସବସିକ୍ୱେଣ୍ଟ 48 ଆୱାର୍ସ ମଧ୍ୟରେ ଆମର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି।
କେଉଁଆଡ଼େ କେଉଁ ବର୍ଷା କେତେ କଣ?
ଆଉ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ ଓଡ଼ିଶାରେ ବର୍ଷା ହବ କି ନାହିଁ ଆଉ କେଉଁ ପଟେ ଗତି କରିବ। ଅଧିକ ସ୍ପଷ୍ଟ ହେଲେ ଆମେ ଆପଣମାନଙ୍କୁ ସଠିକ୍ ସୂଚନା।
ଲଘୁଚାପ ସୃଷ୍ଟି ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବ। 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଅବପାତ ସମ୍ଭାବନା ରହିଥିବା ବେଳେ ପରବର୍ତ୍ତୀ 48 ଘଣ୍ଟାରେ ଅବପାତ ଗତିର ଦିଗ ବଜାୟ ରଖିବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏହା ଆହୁରି ଘନୀଭୂତ ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏପଟେ ବର୍ଷାକୁ ନେଇ ଚାଷୀକୂଳ ଚିନ୍ତାରେ। ବିଲରେ ପଡ଼ିଛି ଧାନ। ଅମଳ ପୂର୍ବରୁ ଯଦିଓ ଲଘୁଚାପ ଆସେ, କ୍ଷତି ସହିବା ନିଶ୍ଚିତ ହେଲାଣି। Bureau report, JMJ news.